ଶରତ ପୂର୍ଣ୍ଣିମା, କୁମାର ଉତ୍ସବ ଏବଂ ଗଜଲକ୍ଷ୍ମୀ ପୂଜା ଅବସରରେ ପ୍ରତିବର୍ଷ କଳିଙ୍ଗ ସଂସ୍କୃତି ଐତିହ୍ୟ ସୁରକ୍ଷା ମଞ୍ଚ ଏବଂ ୟୁଥ୍ ତରଫରୁ କୁମାର ଉତ୍ସବ ଆୟୋଜନ କରାଯାଏ। ଇଏ ଆସି ଚତୁର୍ବିଂଶ 24 ବର୍ଷରେ ପଦାର୍ପଣ କରିଛି ଏବଂ ଆମର ଉଦ୍ଦେଶ୍ୟ ହେଉଛି ପିଲାମାନେ, ଯେଉଁମାନେ ଆଗାମୀ ପିଢ଼ି ଏବଂ କିଶୋରୀମାନେ ଆମର ପରମ୍ପରା ବିଷୟରେ ଅବଗତ ହୁଅନ୍ତୁ। ଆମର ଯେଉଁ ଦୃଢ଼ ସୁଦୃଢ଼ ପରମ୍ପରା ରହିଛି, ସମୃଦ୍ଧ ପରମ୍ପରା ରହିଛି, ସେ ପରମ୍ପରା ଆମ ପ୍ରକୃତି ସହିତ ଏବଂ ବିଜ୍ଞାନ ସହିତ ସମ୍ପର୍କ ରଖିଛି। ତେଣୁ ଏ ସହର ଭିତରେ ଯେମିତି କୁମାର ଉତ୍ସବକୁ, କୁମାର ପୂର୍ଣ୍ଣମୀକୁ ପାଳନ କରନ୍ତୁ ଏବଂ ସେ ବିଷୟରେ ଜାଣନ୍ତୁ, ଏଇ ଇଚ୍ଛା ରଖିକି ଆମେ ପାଳନ କରୁ, କୁମାର ଉତ୍ସବ ପାଳନ କରୁ ପ୍ରତିବର୍ଷ। ଏବଂ ବିଭିନ୍ନ କ୍ଷେତ୍ରରେ ଓଡ଼ିଶାର ଯେଉଁ ପ୍ରତିଭାମାନେ ଅଛନ୍ତି, ବିଭିନ୍ନ କ୍ଷେତ୍ରରେ ତାଙ୍କର ପାରଦର୍ଶିତା ପାଇଁ ତାଙ୍କୁ ସମ୍ବର୍ଦ୍ଧିତ କରିଥାଉ। ଏ ବର୍ଷ ମଧ୍ୟ ଆମେ ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ଲାଭ କରିଥିବା ପ୍ରତିଭାମାନଙ୍କୁ ସମ୍ବର୍ଦ୍ଧିତ କରିଛୁ। ଏହା ସହିତ ପିଲାମାନଙ୍କ ଭିତରେ ପ୍ରକୃତି ଏବଂ ସଂସ୍କୃତିକୁ ନେଇ ଯେଉଁ ଚିତ୍ରାଙ୍କନ ଇତ୍ୟାଦି ପ୍ରତିଯୋଗିତା କରାଯାଇଥାଏ, ସେ ପ୍ରତିଯୋଗିତାରେ ପିଲାମାନଙ୍କୁ ମଧ୍ୟ ସମ୍ବର୍ଦ୍ଧିତ କରାଯାଏ, ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ କରାଯାଏ। ଏଥିରେ ଅନେକ ବ୍ୟକ୍ତିତ୍ୱମାନେ ଯୋଗ ଦିଅନ୍ତି। ଚଳିତ ବର୍ଷ ଆମେ କୁମାର ଶ୍ରୀ ସମ୍ମାନରେ କାହାକୁ ସମ୍ମାନିତ କରିନାହୁଁ, କିନ୍ତୁ ପ୍ରତିବର୍ଷ ଜଣେ ଯିଏ ସଂସାର ନ କରିକି ସମାଜ ପାଇଁ ସମର୍ପିତ ଥାଆନ୍ତି ପ୍ରତିଭା, ସେଇମାନଙ୍କୁ ଆମେ କୁମାର ଶ୍ରୀ ସମ୍ମାନରେ ସମ୍ମାନିତ କରିଥାଉ। ଏବଂ ଆଗାମୀ ବର୍ଷ 25 ବର୍ଷ ହେବ, 25 ବର୍ଷ ଅବସରରେ ମଧ୍ୟ ଆମେ ଆକୁ ଧୁମଧାମରେ ପାଳନ କରିବୁ ଏବଂ ଆହୁରି ବ୍ୟାପକ କରିବୁ। କିଶୋରୀମାନେ, ଛାତ୍ର ଛାତ୍ରୀମାନେ, ପିଲାମାନେ, ଆଗାମୀ ପିଢ଼ିମାନେ କେମିତି ସଂସ୍କୃତି ଏବଂ ଇଏ ବିଷୟରେ, ପ୍ରକୃତି ବିଷୟରେ, ସଂସ୍କୃତି ବିଷୟରେ, ଆମ ପର୍ବ ବିଷୟରେ ଜାଣିବେ, ସେଥିପ୍ରତି ଯତ୍ନବାନ ହେଇକି ତାଙ୍କୁ ଆହୁରି ବ୍ୟାପକ କରିବୁ, ତାଙ୍କୁ ଶିଖେଇବୁ। ଏଇ କାର୍ଯ୍ୟ ଜାରି ରହିବ।